ମହାକୁମ୍ଭ ଯାଉଥିବା ଟ୍ରେନ୍ ଉପରେ ପଥରମାଡ଼। ହଠାତ୍ ଆକ୍ରମଣ ପରେ ଭୟଭୀତ ଯାତ୍ରୀ। ଝାନ୍ସୀରୁ ପ୍ରୟାଗରାଜ ଯାଉଥିବା ଏକ ଟ୍ରେନ୍ ଉପରେ ମଧ୍ୟପ୍ରଦେଶର ହରପାଲପୁରରେ ଆକ୍ରମଣ ହୋଇଛି। ଆକ୍ରମଣକାରୀମାନେ କେବଳ ଟ୍ରେନ୍ ଉପରେ ପଥରମାଡ଼ କରିନଥିଲେ, ବରଂ ଭଙ୍ଗାରୁଜା ବି କରିଥିଲେ। ଏହି ଟ୍ରେନ୍ଟି ମହାକୁମ୍ଭ ପାଇଁ ଯାଉଥିଲା। ଝାନ୍ସୀ ଡିଭିଜନର ହରପାଲପୁର ଷ୍ଟେସନରେ ରାତି ପ୍ରାୟ 1 ସମୟରେ ଘଟିଛି ଏଭଳି ଘଟଣା। ଟ୍ରେନ୍ ଉପରେ ଏଭଳି ଆକ୍ରମଣ ହୋଇଥିଲା ଯେ ଟ୍ରେନ୍ ଭିତରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏହି ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ତେବେ ଭିଡିଓରେ ଦେଖାଯାଉଛି ଯେ ଲୋକମାନେ କିପରି ଟ୍ରେନ୍ ଉପରେ ପଥରମାଡ଼ କରୁଛନ୍ତି। କୁହାଯାଉଛି, ପ୍ରଥମେ ଟ୍ରେନ୍ ଭିତରେ ଭିଡ଼ ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ ଆକ୍ରମଣକାରୀ, କିନ୍ତୁ ଯେତେବେଳେ ସେମାନେ ଭିତରକୁ ପଶି ପାରିନଥିଲେ, ସେତେବେଳେ ସେମାନେ ଗେଟ୍ ଏବଂ ଝରକା ଭାଙ୍ଗିବାକୁ ଚେଷ୍ଟା କଲେ ଏବଂ ପଥର ଫିଙ୍ଗିବାକୁ ଲାଗିଲେ। ଏହି ଘଟଣା ପରେ ତୁରନ୍ତ ସ୍ଥାନୀୟ ପୋଲିସ ଏବଂ ରେଳ ସୁରକ୍ଷା ବାହିନୀକୁ ଡକାଯାଇଥିଲା। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରେଳ ଅଧିକାରୀମାନେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ଯୋଗୁଁ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା ଏବଂ ଅନେକ ଟ୍ରେନ୍ ବିଳମ୍ବ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।